Hello dear all my student, ତ ଆଜି ଆମେ ଡିସ୍କସନ୍ କରିବା 25ଟି MCQ ପ୍ରଶ୍ନପତ୍ର ପିଲାମାନେ, ଯାହାକି ତୁମ ପାଇଁ ନମୁନା ପ୍ରଶ୍ନପତ୍ର ରହିବ। SA2ରେ ମୋଷ୍ଟ ପ୍ରୋବାବଲି ଇମ୍ପୋର୍ଟାଣ୍ଟ MCQ, ଯାହାକି ଗୁରୁତ୍ୱପୂର୍ଣ୍ଣ ହିଁ ରହିବ ପିଲାମାନେ। ଆଜି ଆମେ 25ଟି ଡିସ୍କସନ୍ କରିନେବା। ଦେଖ ପିଲାମାନେ, ଏଇଟା ହେଉଛି ତୁମର ଏଲଜେବ୍ରା ସେକ୍ସନ୍ର ରହିବ ପ୍ରତ୍ୟେକ 25ଟା। ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ ନା ଏଲଜେବ୍ରା ଛାଡ଼ିକି ମାନେ ଜିଓମେଟ୍ରିରେ ଆମେ 25ଟା ଡିସ୍କସନ୍ କରିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ ପିଲାମାନେ, ସବସ୍କ୍ରାଇବ୍ କରିଦିଅ, ତା ସହିତ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ ଏବଂ ଯଦି କିଛି ଡାଉଟ୍ ରହୁଛି ପିଲାମାନେ, କମେଣ୍ଟ ନିଶ୍ଚିତ ଭାବରେ ଜଣାଅ। ଓକେ, ଦେଖ, ପ୍ରଥମ କ୍ୱେଶ୍ଚନ୍ ଆମର ରହୁଛି, ନିମ୍ନୋକ୍ତ କେଉଁ ସମୀକରଣଟି 2 1 କ୍ରମିକ ଯୋଡ଼ି ଦ୍ୱାରା ସିଦ୍ଧ ହେବ ନାହିଁ? ତ ଆନ୍ସର୍ଟି ହେଇଯିବ ପିଲାମାନେ କ'ଣ ନା 3x minus y is equal to 7। ତ ଯଦି ଆମେ ପ୍ରୟୋଗ କରିବା ପିଲାମାନେ, ଏଇଟା ସିଦ୍ଧ ହେବ ନାହିଁ। ଓକେ, ନେକ୍ସଟ ଆମର ଦ୍ୱିତୀୟ ନମ୍ବର କ୍ୱେଶ୍ଚନ୍ କହିଲା, ଦେଖ, କେଉଁ ସହ ସମୀକରଣ ଅନ୍ୟ ଯୋଡ଼ି ସହ, ସରି, କେଉଁ ସମୀକରଣ ଯୋଡ଼ିର ଅନନ୍ୟ ସମାଧାନ ସମ୍ଭବ ହେବ? ତ ତୁମେ ସୂତ୍ର ପକାଇବ ପିଲାମାନେ। ଅନନ୍ୟ ସମାଧାନର ଅର୍ଥ କ'ଣ ନା a1 by a2 is not equal to b1 by b2। ତ ସେଇ ସୂତ୍ରକୁ ପ୍ରୟୋଗ କଲେ କ'ଣ ହେବ? ଆମର ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍ ପିଲାମାନେ। ଓକେ, ନେକ୍ସଟ ଆମର ତୃତୀୟ ନମ୍ବର କ୍ୱେଶ୍ଚନ୍ କହୁଛି, ଦେଖ, ଟିର କେଉଁ ମାନ ପାଇଁ tx plus 3y is equal to 0 ଏବଂ 3x plus ty is equal to 0 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ ହେବ? ତ ଆନ୍ସର୍ଟି ଦେଖ ପିଲାମାନେ, ଆମେ ଯେତେବେଳେ କରିବା ଅସଂଖ୍ୟ ସମାଧାନର ସୂତ୍ର କ'ଣ ନା a1 by a2 is equal to b1 by b2 ହେଲା is equal to c1 by c2। Okay, ତ ଏଇ ସୂତ୍ରକୁ ପ୍ରୟୋଗ କଲେ ଆମର ଯେଉଁ ଆନ୍ସର୍ଟି ବାହାରିବ ପିଲାମାନେ, ଟିର ଭ୍ୟାଲୁ ବାହାରିବ କେତେ ନା ±3। ଓକେ, ଚତୁର୍ଥ ନମ୍ବର ଆମର କ୍ୱେଶ୍ଚନ୍ କହିଲା, ଦେଖ, x plus y is equal to 0, x minus y minus 4 is equal to 0। ତ ସମୀକରଣ ଦ୍ୱୟର ସମାଧାନ କେତେ? ଦେଖ ପିଲାମାନେ, ବହୁତ ସହଜ ପ୍ରଶ୍ନ ଏଇଟା। ପାଖାପାଖି ଆମର ମାନେ ଯଦି ଆମେ ବିନା ଖାତା ପ୍ରୟୋଗ କରିକି ଆମେ ମଧ୍ୟ କରିପାରିବା ଏଇ ନମ୍ବରକୁ। ତ ଆନ୍ସର୍ଟି ଆମର ଆସିଯିବ କେତେ ନା 2 ଏବଂ -2 ଆସିବ ପିଲାମାନେ। ଓକେ, 5 ନମ୍ବର କହିଲା, 4x square plus kx plus 3 ସମୀକରଣର ଯଦି ମୂଳଦ୍ୱୟ ବାସ୍ତବ ଏବଂ ସମାନ ହେଲେ କେର ମାନ କେତେ? ତ ଆମେ କେର ମାନ ବାହାର କରିବା ପିଲାମାନେ। ତ ଆମର କଣ୍ଡିସନ୍ ଦେଇଛି କ'ଣ ନା ବାସ୍ତବ ଏବଂ ସମାନ। ତ ସୂତ୍ର ପକାଇବ, ତ ଆନ୍ସର୍ଟି ଆମର ଆସିବ କେତେ ନା ±4√3। ଓକେ, ନେକ୍ସଟ ଆମର ଦେଖ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ପିଲାମାନେ 6 ନମ୍ବର, ଯାହାକି ନିମ୍ନୋକ୍ତ କେଉଁ ବିନ୍ଦୁଟି 3x minus y is equal to 1 ସମୀକରଣର ଲେଖ ଉପରେ ଅବସ୍ଥିତ ନୁହେଁ? ତ ଆମର ଆନ୍ସର୍ଟି ହେଇଯିବ ପିଲାମାନେ 0 ଏବଂ 1। ଓକେ, ନେକ୍ସଟ ଆମର ଦେଖ, 7 ନମ୍ବର କ୍ୱେଶ୍ଚନ୍ କହିଲା, x square minus x, sorry, x square plus x minus 2 is equal to 0 ସମୀକରଣର ଦୁଇଟି ମୂଳ ଆଲଫା ଓ ବିଟା ହେଲେ 1 by alpha plus 1 by beta is equal to କେତେ? ଆମେ ସୂତ୍ର ପକାଇବା ପିଲାମାନେ, ଏହାର ଭ୍ୟାଲୁ କେତେ ବାହାରିବ? ସୂତ୍ର ହେବ ଆଲଫା, ଏଇଟା କେତେ ହେବ? Alpha plus beta by alpha beta। ଯେତେବେଳେ ଆମେ ପ୍ରୟୋଗ କରିବା ଏ ସୂତ୍ରରେ, ଆମେ କ'ଣ କରିବା ନା ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ବାହାର କରିବା, ଆଲଫା ମାଇନସ୍ ବିଟାର ଭ୍ୟାଲୁ ମଧ୍ୟ ବାହାର କରିବା ପିଲାମାନେ। ତ ଦେଖ, ମୁଁ ଟିକେ ସିମ୍ପଲ୍ କରିଦେଉଛି। ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ହେବ କେତେ ନା ଆମର ମାଇନସ୍ ବି ବାଇ ଏ। ତ ମାଇନସ୍ ବି ବାଇ ଆମର କେତେ ନା ବିର ଭ୍ୟାଲୁ ଆମର ହେଉଛି 1। ତ ଯେହେତୁ ମାଇନସ୍ ବି ଅଛି, -1 ବାଇ ଏର ଭ୍ୟାଲୁ କେତେ? 1। ତ ଆମର ଆନ୍ସର୍ଟି ପାଖାପାଖି ହେଇଯିବ -1 ପିଲାମାନେ। ଓକେ, ନେକ୍ସଟ ଆମର ଆଲଫା ଇଣ୍ଟୁ ବିଟା। ତ ଆଲଫା ଇଣ୍ଟୁ ବିଟାର ସୂତ୍ର କେତେ ନା ସି ବାଇ ଏ। ସିର ଭ୍ୟାଲୁ କେତେ ଏଠାରେ ନା -2, ଏର ଭ୍ୟାଲୁ ହେଉଛି 1। ତ ଆନ୍ସର୍ଟି ହେଇଯିବ କେତେ ନା -2। ଓକେ, ତ ଯେତେବେଳେ ଆମେ ପ୍ରୟୋଗ କରିବା ଏଇ ସୂତ୍ରକୁ, ମାନେ ଏଇ ମାନେ ସୂତ୍ର କ'ଣ? ଏଟାର ସୂତ୍ର ହେଉଛି ଆଲଫା ଇଣ୍ଟୁ ବିଟା, ଉପରେ ରହିବ ଆଲଫା ପ୍ଲସ୍ ବିଟା। ତ ବର୍ତ୍ତମାନ ପ୍ରୟୋଗ କଲା -1, ଏହାର ଭ୍ୟାଲୁ ବାହାରିଲା କେତେ? -2। ତ ମାଇନସ୍ ମାଇନସ୍ କଟିଯିବ, ତ ଆମର ଆନ୍ସର୍ଟି ହେଇଯିବ କେତେ ନା 1/2। ଏଇଟା ସହଜ ପ୍ରଶ୍ନ ବୋଲି ମୁଁ ଏଠାରେ ସଲ୍ଭ କରିଦେଲି ପିଲାମାନେ। ଗୋଟେ ଗୋଟେ କ୍ୱେଶ୍ଚନ୍ କ'ଣ ବହୁତ ଲମ୍ବା ରହୁଛି, ତ ଏଠାରେ ସଲ୍ଭ କରିବା ସମ୍ଭବ ନୁହେଁ ପିଲାମାନେ। ତୁମେ ନିଜେ ପ୍ରାକ୍ଟିସ୍ କରିବ। କିଛି ଡାଉଟ୍ ରହୁଛି, ତୁମେ କମେଣ୍ଟ କରିପାରିବ, ମାନେ ମୋତେ ଜଣାଇ ପାରିବ। ତୁମେ କେମିତି ବି ମାନେ କମେଣ୍ଟରେ ଜଣାଇ ପାରିବ, ତା ନହେଲେ ତୁମେ ମୋତେ ହ୍ୱାଟ୍ସଆପ୍ରେ ମଧ୍ୟ ଜଣାଇ ପାରିବ ପିଲାମାନେ। ମୁଁ ପ୍ରତ୍ୟେକ କ୍ୱେଶ୍ଚନ୍ର ଆନ୍ସର୍ ପଠାଇବି, ଯେଉଁଠି ମୋତେ ତୁମେ ଜଣାଇଲେ ବି ଆନ୍ସର୍ଟା ମିଳିଯିବ ପିଲାମାନେ। 8 ନମ୍ବର କହିଲା, x square minus px plus q is equal to 0 ସମୀକରଣର ଗୋଟିଏ ମୂଳ ଅନ୍ୟଟିର ଯଦି 5 ଗୁଣ ହେଲା, ତେବେ ଉକ୍ତିଟିର କେଉଁ ଉକ୍ତିଟି ଠିକ୍? ମାନେ ଗୋଟେ ଯଦି ଆଲଫା ହେଲା, ଅନ୍ୟଟି ହେବ ପିଲାମାନେ କେତେ? 5 ଆଲଫା। ଓକେ, ତ ଏହାର ଆମର ଆନ୍ସର୍ଟି ହେଇଯିବ କେତେ ନା ଅପସନ୍ ନମ୍ବର ବି, ଯାହାକି 5p square is equal to 36q। Okay, next question କହିଲା ଆମର ଦେଖ, 3x square plus 2 root 5x minus 5 is equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ଇଣ୍ଟୁ ବିଟାର ଭ୍ୟାଲୁ କେତେ ମାଗିଛି। ବହୁତ ସହଜ ପ୍ରଶ୍ନ ପିଲାମାନେ, ଆମେ ବର୍ତ୍ତମାନ କରିଥିଲେ। ଆଲଫା ପ୍ଲସ୍ ବିଟାର ସୂତ୍ର କ'ଣ ନା ସି ବାଇ ଏ। ଏଠାରେ ସି କେତେ? ସି କେତେ କହିଲ ନା କେତେ? -5 ହେଉଛି ସି। ଏ କେତେ? 3। ତ -5/3 ଆମର ଆନ୍ସର୍ ବାହାରିଗଲା। ଆଉ କ'ଣ? କେତେ ସହଜ ପ୍ରଶ୍ନ ପିଲାମାନେ। ଅପସନ୍ ନମ୍ବର ବି। ଆଖି ବୁଜିକି ମାରିବ, ଆଖି ବୁଜିକି ତୁମର ବିନ୍ଦାସଲି କରିବ, କିଛି ବି ଫେଲ୍ ହେବ ନାହିଁ। ଓକେ, 10 ନମ୍ବର କହିଲା କେଉଁଟି ଏପିରେ ଅଛି? ତ ଆମେ ପ୍ରୟୋଗ କରିବା। ଏଇଟା ସହଜ ପ୍ରଶ୍ନ, ତୁମେ ନିଜେ କରିପାରିବ। ଏଇଟା ଏପିରେ ଅଛି, ଅପସନ୍ ନମ୍ବର ଏ ହେବ ଆନ୍ସର୍। ଓକେ, 11 ନମ୍ବର କହିଲା ଏ ପ୍ଲସ୍ ବି ଏକ୍ସ ଏବଂ ଏ ମାଇନସ୍ ବି ଏପିରେ ଯଦି ରହିବେ, ଏକ୍ସର ମାନ କେତେ ହେବ? ତ ଦେଖ ପିଲାମାନେ, ଏଇଟା ଗୋଟେ ମଧ୍ୟକ, ମାନେ ଏକ୍ସ ହେଉଛି ଆମର ମଧ୍ୟକ। ତ ସୂତ୍ରଟି ଆମର କ'ଣ ହେଇଯିବ? ଦେଖ, ଆମେ ଯଦି ସୂତ୍ରଟିକୁ ବାହାର କରିଦେବା, ଆମର ଯେଉଁ ଆନ୍ସର୍ଟି ବାହାରିବ ପିଲାମାନେ, ତ ଆମର ସୂତ୍ର କ'ଣ? ଯଦି ମନେକର 3 ରହିଛି ଏଠାରେ, ଆମର ସପୋଜ୍ ମଝିରେ ଏକ୍ସ ଅଛି, ଆଉ ଗୋଟେ ମନେକର 9 ଅଛି, ତ ଏକ୍ସର ଭ୍ୟାଲୁ ଆମକୁ କେତେ ବାହାରିବ? 6 ବାହାରିବ। କେମିତି ଜାଣିଲେ ପିଲାମାନେ? 9 ଯୋଗ 3 ବିଭକ୍ତକ 2 କରିଲେ ତ, ମାନେ 9 3 12 ବିଭକ୍ତକ 2, ମାନେ କେତେ ବାହାରିଲା ନା 6 ବାହାରିଲା। ଓକେ, କିନ୍ତୁ ଏଠାରେ ମଧ୍ୟ ଦେଖ ସେମ୍ ହିଁ ଅଛି। ତ ଆମେ କ'ଣ କରିବା? ଉଭୟ ପଟରେ ଥିବା, ମାନେ ଏ ପ୍ଲସ୍ ବି ସହିତ ଏପଟେ ଥିବା ଏ ମାଇନସ୍ ବିକୁ ଯୋଗ କରିନେବା ପିଲାମାନେ, ଏବଂ ହରଣ କ'ଣ କରିବା? 2 ହରଣ କରିନେବା। ତ ଦେଖ, ପ୍ଲସ୍ ବି ମାଇନସ୍ ବି କଟିଯିବ, ଏ ଏ କେତେ ହେବ ନା ଆମର ହେଇଯିବ ପିଲାମାନେ 2 ଏ ହେବ। ତଲେ ଅଛି କେତେ? 2। ତ ଯେତେବେଳେ 2 2 କଟିଯିବ, ଆମର ରହିଯିବ ଆନ୍ସର୍ଟି କେତେ ନା ଅପସନ୍ ନମ୍ବର ହେବ ଆମର ଏ, ସରି, ଅପସନ୍ ନମ୍ବର ନୁହଁ, ଆନ୍ସର୍ଟି ଆମର ଏ ହେବ, ଅପସନ୍ ନମ୍ବର ସି ହେବ ପିଲାମାନେ। ଓକେ, ବହୁତ ବଢ଼ିଆ। ନେକ୍ସଟ, 1 minus 2, 3 minus 4 ରେ S30 କେତେ? ଦେଖ ପିଲାମାନେ, ଆମର ଦୁଇଟିରୁ ଗୋଟିଏ, ମାନେ ଦୁଇଟିକୁ ନେଲେ ଗୋଟିଏ ପଦ, ମାନେ ଦୁଇଟି ପଦକୁ ଆମେ ଯଦି ବାହାର କରିବା ଗୋଟିଏ ପଦ ବାହାରିବ, ଏବଂ ସେଇ ଗୋଟିଏ ପଦ ଯେଉଁ ବାହାରିବ ଆମର ପ୍ରତ୍ୟେକରେ ଆନ୍ସର୍ଟି ହେବ -1 ବାହାରିବ। ତ -1 ଭଳି ଆମେ ଯଦି S30, 30କୁ ମାନେ ଏଇଟା 30ଟା ଅଛି, ତ ଆମେ ଦୁଇଟାକୁ ଯଦି ଗୋଟେ ନେଲା, 30ରେ ମାନେ ଦୁଇ ଭାଗ କରିଦେବା ବେଲେ ଆମର ଆସିଯିବ କେତେ? 15ଟି ହେଇଯିବ। ତ ଆମର -1 ଯଦି ଆମେ 15 ଥର ଯୋଗ କରିବା, ମାନେ ଆମେ -1 15 ଥର ଯୋଗ କରିବା, that means -1 ଗୁଣନ 15 କଲେ ମଧ୍ୟ ଚଳିବ। ତ 15 ଗୁଣନ 1 ସମାନ 15, ପ୍ଲସ୍ ମାଇନସ୍ ମାଇନସ୍, ତ ଆନ୍ସର୍ ଆମର ହେଇଯିବ କେତେ ନା -15, ଅପସନ୍ ନମ୍ବର ଡି। ଓକେ, ବୁଝି ହେଉଛି ପିଲାମାନେ? ବହୁତ ବଢ଼ିଆ। ଦେଖ, ଗୋଟେ ଏପିର TN ଦେଲା 3n minus 97, ଏହାର କେତୋଟି ପଦ ଋଣାତ୍ମକ ହେବ? ଦେଖ ପିଲାମାନେ, ଏଇଟା ଲମ୍ବା ପ୍ରଶ୍ନ, ଏଠାରେ କରିବା ସମ୍ଭବ ନୁହେଁ। ଅପସନ୍ ନମ୍ବର ଆମର ହେଇଯିବ ସି। ତୁମେ ପ୍ରାକ୍ଟିସ୍ କରିବ, କିଛି ଡାଉଟ୍ ରହୁଛି ତୁମେ କମେଣ୍ଟ କରିପାରିବ। ଓକେ, ଗୋଟେ ମୁଦ୍ରାକୁ ତିନିଥର ଟସ୍ କଲେ ଏଚ୍ ନ ଆସିବାର। ଦେଖ ପିଲାମାନେ, ଗୋଟେ ମୁଦ୍ରାକୁ ଆମେ ତିନିଥର ଟସ୍ କରୁଛି, ଆମର ତିନିଥର ଟସ୍ କଲେ, ତ ଯେତେବେଳେ ଆମେ ତିନିଥର ଟସ୍ କରୁଛୁ, ଆମର ସାମ୍ପଲ୍ ସ୍ପେସ୍ କେତେ ଆସିବ? ସାମ୍ପଲ୍ ସ୍ପେସ୍ ଆସିବ କେତେ? 2 to the power 3, that means 8 ଆସିବ ପିଲାମାନେ। କେମିତି ଜାଣିଲେ 8 ଆସିବ ବୋଲି? କେମିତି ଜାଣିଲେ ନା ମୁଦ୍ରାର ଦୁଇଟି ପାର୍ଶ୍ୱ ଅଛି ଏବଂ ଆମେ ଯେଉଁ 2n ନେଉଛୁ, ମାନେ ଏନ୍ରେ ସଂଖ୍ୟା କେତେ ଥର ଆମେ ଗଡ଼ଉଛୁ? କେତେ ଥର? ତିନି ଥର। ତ 2 to the power 3, 2 ଦୁଣେ 4 ଦୁଣେ 8। ତ ଆମର ସାମ୍ପଲ୍ ସ୍ପେସ୍ ଆସିବ କେତେ? 8। ତ ଯେତେବେଳେ ଆମେ ସାମ୍ପଲ୍ ସ୍ପେସ୍ ସବୁ ଲେଖିବା ପିଲାମାନେ, ତୁମେ ଦେଖିବ କେତୋଟି, ମାନେ କେଉଁଥିରେ ଟୋଟାଲି ଏଜ୍ ନାହିଁ। ତ କେଉଁଠି ନା କେବଳ ଗୋଟିଏ, ଯାହାକି ଟି ଟି ଟି, ଏଥିରେ କେବଳ ଟି ଅଛି ପିଲାମାନେ, ଗୋଟିଏ ବି ଏଜ୍ ନାହିଁ। ତ ଟୋଟାଲ୍ ଆମର କେତେଟା? ଗୋଟିଏ ଆସୁଛି। ଏବଂ ଟୋଟାଲ୍ ପାର୍ଶ୍ୱ କେତେଟା? 8ଟି। ତ 1/8 ଆମର ହେଇଯିବ ଆନ୍ସର୍ଟି ପିଲାମାନେ। ଓକେ, ଅପସନ୍ ନମ୍ବର ବି ହେବ। ବହୁତ ବଢ଼ିଆ। 15 ନମ୍ବର ଦେଖ, ଗୋଟେ ମୁଦ୍ରାକୁ 30 ଥର ଟସ୍ କରିବାରୁ ଏଚ୍ ଯେତେ ଥର ଆସିଲା ତାର ଦୁଇ ଗୁଣ ସଂଖ୍ୟକ ଟି ଆସିଲା, ତେବେ ପ୍ରୋବାବିଲିଟି ଅଫ୍ ଟି କେତେ? ଦେଖ ପିଲାମାନେ, ଏଇଟା ମଧ୍ୟ ବହୁତ ସହଜ, କିଛି କଡ଼ା ନୁହେଁ, ସେମ୍ ପ୍ରୋସିଜରରେ ହେବ। ଆମର ଆନ୍ସର୍ଟି ହେଇଯିବ 2/3। ତା ପ୍ରାକ୍ଟିସ୍ କରିବା ପିଲାମାନେ, ଯଦି ନ ହେଲା ମୋତେ କମେଣ୍ଟରେ ତୁମେ ଜଣାଇ ପାରିବ। ହ୍ୱାଟ୍ସଆପ୍ ମଧ୍ୟ ତୁମେ ପଚାର, କିଛି କଥା ନାହିଁ, ଆମେ ଆନ୍ସର୍ ଦେବୁ ଆପଣଙ୍କୁ ସମସ୍ତଙ୍କୁ। ଗୋଟେ ଲୁଡ଼ୁ ଗୋଟିକୁ ଥରେ ଗୋଡ଼ାଇଲେ ଟି ଆସିବାର ସମ୍ଭାବ୍ୟତା କେତେ? ଦେଖ, କ୍ୱେଶ୍ଚନ୍ଟି ପିଲାମାନେ ମିଷ୍ଟେକ୍ ଅଛି। ଗୋଟେ ଲୁଡ଼ୁ ଗୋଟିକୁ ଆମେ ଯେତେ ଥର ଗୋଡ଼େଇଲେ ମଧ୍ୟ ଟି ଆସିବ ନାହିଁ, କ୍ୱେଶ୍ଚନ୍ଟି ଆମର ମିଷ୍ଟେକ୍ ଅଛି। ତ ଭାବିନିଅ ଏଇଟା ଆମର କ'ଣ ହେଲେ ଆନ୍ସର୍ଟି 1/2 ହେବ। ବୋଧହୁଏ ଏଇଟା ଭୁଲ ଅଛି ପିଲାମାନେ କ୍ୱେଶ୍ଚନ୍, ତ ଆମର କ୍ୱେଶ୍ଚନ୍କୁ ଭୁଲ ମାନି ନେଉ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖୁ। 16ର ସମସ୍ତ ଗୁଣନୀୟକମାନଙ୍କର ମଧ୍ୟମା କେତେ? ଏଇଟା ତୁମେ ଇଜି କରିପାରିବ, ଅପସନ୍ ନମ୍ବର ସି 4 ହେବ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, 18 ନମ୍ବର କହିଲା ପିଲାମାନେ, ଭିଡ଼ିଓଟି ଲମ୍ବା ହେଉଛି ଟିକେ, ବାକି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହିଁ ରହିବ ପିଲାମାନେ। ଓକେ, 18 ନମ୍ବର କହିଲା, ପ୍ରଥମ ଏନ୍ଟି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ମାଧ୍ୟମାନ କେତେ? ସୂତ୍ର ଅଛି ପିଲାମାନେ, n minus 1 by 2। Okay. 19 number କହିଲା, ପ୍ରଥମ ଛଅଟି ଗଣନ ସଂଖ୍ୟାର ମଧ୍ୟମା ପ୍ରଥମ ସାତଟି ଗଣନ ସଂଖ୍ୟାର ମଧ୍ୟମା ଠାରୁ କେତେ କମ୍? ତ କରିବ, ଏଇଟା ମଧ୍ୟ ଇଜି କ୍ୱେଶ୍ଚନ୍, 0.5 ହେବ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, 20 ନମ୍ବର କହିଲା, n minus 2, sorry, n minus 2, n minus 1, n, n plus 3, n plus 5, n plus 8, n plus 11ର ମଧ୍ୟମା ଯଦି 8 ହେଲା ପିଲାମାନେ, ତ ଏନ୍ର ମାନ କେତେ? ଏଇଟା ମଧ୍ୟ ଇଜି, ସୂତ୍ର ପକାଇବ ମଧ୍ୟମାନ, ଡାଇରେକ୍ଟ ସୂତ୍ର ପଡ଼ିବ। ଏଇଟା କ'ଣ ହେବ? ଆନ୍ସର୍ଟି ଆମର 5 ବାହାରିବ। ଓକେ। 21 ନମ୍ବର କହିଲା, x1, x2, x3 up to x ଏନ୍ର ମାଧ୍ୟମାନ ଯଦି ଏମ୍ ହୁଏ, x1 minus 3, x2 minus 3, x3 minus 3, xn minus 3, ସେପରି ପ୍ରତ୍ୟେକରେ ଆମେ ଯଦି ମାଇନସ୍ 3 କରିବା, ତ ମାଧ୍ୟମାନ କେତେ ହେବ? ମାଧ୍ୟମାନରେ ବି ମାଇନସ୍ 3 ହେବ, ତ ଏମ୍ ମାଇନସ୍ 3 ହେବ, ମାନେ ଅପସନ୍ ନମ୍ବର ସି। ନେକ୍ସଟ ଦେଖ, 22 ନମ୍ବର କହିଲା, ଏକ୍ସ ଏବଂ 2, 3 ଏବଂ ମାଇନସ୍ 6 ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା, ମାନେ ସ୍ଥାନାଙ୍କ ଯେମିତି ଦୂରତାର ସୂତ୍ର ପଡ଼ିବ ପିଲାମାନେ। ଦୂରତା ଯଦି 10 ହେଲା, ତେବେ ଏକ୍ସ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଲେ ଏକ୍ସର ମାନ କେତେ? ସୂତ୍ର ପଡ଼ିବ ରୁଟ୍ ଓଭର କ'ଣ? ସୂତ୍ର ହେଉଛି x2 minus x1ର root over, sorry, square plus y2 minus y1ର square. Okay, ସୂତ୍ର ପକାଇବ, ଆମର ଆନ୍ସର୍ଟି ଆସିବ କେତେ ନା 9 ଆସିବ ଆନ୍ସର୍। 30 ନମ୍ବର କହିଲା, ନିମ୍ନଲିଖିତ ବିନ୍ଦୁମାନଙ୍କୁ ମାନେ କେଉଁ ବିନ୍ଦୁ ଦ୍ୱୟ ମୂଳ ବିନ୍ଦୁଠାରୁ ସମଦୂରବର୍ତ୍ତୀ? That means ଆମର ଦୁଇଟି ବିନ୍ଦୁ ଅଛି ପିଲାମାନେ, ଭାବିନିଅ ମୁଁ ଫିଗର ବତେଇ ଦେଉଛି। ଦେଖ, ଏଇଠି ଗୋଟେ ବିନ୍ଦୁ ଅଛି, ଏଇଠି ଗୋଟେ ବିନ୍ଦୁ ଅଛି। ଏଇ ବିନ୍ଦୁର ମନେକର ମୂଳ ବିନ୍ଦୁ ସପୋଜ ଯାହାକି 0 0 ରହିଲା, ବୁଝିନିଅ ପିଲାମାନେ, 0 0 ରହିଲା। ତ ଆମେ କ'ଣ କରିବା? ଏଇଟା ମନେକର ଏ, ଏଇଟା ମନେକର ବି। ତ ଏହି ଏର ଏବଂ ବିର ଆମେ କ'ଣ କ'ଣ ବିନ୍ଦୁ ନେଲେ, ମାନେ ଓ ନୁ ଏ ପ୍ରତି, ଏଇଟା ଓ ନେଇଯାଅ, ଓ ନୁ ଏ ପ୍ରତି ଏବଂ ଓ ନୁ ବି, ମାନେ OA is equal to OB ସମାନ ହେବ। ତ ଆମେ ଏର ବିନ୍ଦୁ କେତେ ନେବା, ବିର ବିନ୍ଦୁ କେତେ ନେବା? ତ ଆମେ କ'ଣ କ'ଣ ନା ପ୍ରଥମ ଗୋଟେକୁ ଏ ନେଇଯାଉ, ଗୋଟେକୁ ବି ନେଇଯାଉ। ତ ସବୁ ଯଦି ଆମେ ଚେକ୍ କରିବା ପିଲାମାନେ, ଆମର କେଉଁ ଆନ୍ସର୍ଟି ଆସିବ? ଅପସନ୍ ନମ୍ବର ବି ହେବ ଆନ୍ସର୍। ଓକେ, ତୁମେ ଚେକ୍ କରିପାରିବ ପିଲାମାନେ। ଗୋଟେ ଏପିର T7 ଯଦି 20, T18 ଯଦି 42 ହୁଏ, ସାଧାରଣ ଅନ୍ତର ଡି କେତେ? ତୁମେ ପ୍ରଥମେ T1, T2 ଏପରି ସବୁ ବାହାର କରିନେବ ଆଉ ନେକ୍ସଟ ଆମର ମାଇନସ୍ କରିଦେବା ପିଲାମାନେ। T2 minus T1 କରିଦେଲେ ଆମର ଆନ୍ସର୍ଟି ବାହାରିଯିବ 2। ଓକେ, ଶେଷ ପ୍ରଶ୍ନ ଦେଖ, ABC ତ୍ରିଭୁଜର ଭରକେନ୍ଦ୍ରର ସ୍ଥାନାଙ୍କ 3 ଏବଂ 5, ଏ ବି, ସରି, ଏ ଓ ବିର ସ୍ଥାନାଙ୍କ ଯଥାକ୍ରମେ 3 ଏବଂ 4, 2 ଏବଂ 6 ହେଲେ ସିର ସ୍ଥାନାଙ୍କ କେତେ? ଦେଖ ପିଲାମାନେ, ଭରକେନ୍ଦ୍ରର ସ୍ଥାନାଙ୍କ ଦେଇଛି, ମାନେ ଗୋଟେ ତ୍ରିଭୁଜ ଦେଇଛି ପିଲାମାନେ। ଏଇଠି କ'ଣ ମାନେ ଭରକେନ୍ଦ୍ର, ଏଇଟା ଗୋଟେ ଭରକେନ୍ଦ୍ର ବୁଝେଇ ଦେଉଛି। ଦେଖ ଫିଗର ଜଷ୍ଟ, ବେଶୀ ତ ଆନ୍ସର୍ କରିପାରିବିନି, କାହିଁକିନା ଭିଡ଼ିଓଟି ଲମ୍ବା ହେବ, ପ୍ଲସ୍ ପୁଣି ଆମର ଏଠାରେ କରିବା ପାଇଁ ସ୍ଥାନ ମଧ୍ୟ ନାହିଁ ପିଲାମାନେ। ଓକେ, ଦେଖ ମୁଁ ଫିଗର ମାଧ୍ୟମରେ ବତେଇ ଦେଉଛି, ବହୁତ ସହଜ। ଏଇଟା ଗୋଟେ ତ୍ରିଭୁଜ, ଯାହାକି ମନେକର ଏ, ଏଟାକୁ ବି ନେଇଯାଅ, ଏଟାକୁ ସି ନେଇଯାଅ। ବୁଝିନିଅ ପିଲାମାନେ, ବୁଝିଲେ ସବୁ ଆନ୍ସର୍ ହେବ। ମନେକର ଯେଉଁ ଭରକେନ୍ଦ୍ର ରହିବ, ଏଇଟା ଗୋଟେ ଭରକେନ୍ଦ୍ର ସପୋଜ୍ ହେଲା, ମାନିନିଅ ଏଇଟା ମଝି ଯେଉଁ ରହୁଛି ଆମର, ଏଇଟା ଭରକେନ୍ଦ୍ର। ତ ଏଇ ଭରକେନ୍ଦ୍ରର ସ୍ଥାନାଙ୍କ ରହୁଛି ପିଲାମାନେ କେତେ ନା ଆମର 3 ଏବଂ 5। ନେକ୍ସଟ ଆମର ଏର ସ୍ଥାନାଙ୍କ ରହୁଛି କେତେ? 3 4, ମାନେ ଏଇ ଏର ସ୍ଥାନାଙ୍କ ହେଉଛି 3 4। ଏହାର ସ୍ଥାନାଙ୍କ ହେଉଛି କ'ଣ ନା 2 ଏବଂ 6, 2 ଏବଂ 6। ତ ସିର ସ୍ଥାନାଙ୍କ ଆମେ ଜାଣିନି, ତ ସେଇ ସିର ସ୍ଥାନାଙ୍କ ଆମେ ବାହାର କରିବା ପିଲାମାନେ। ତୁମେ ଭରକେନ୍ଦ୍ରର ସୂତ୍ର ପ୍ରୟୋଗ ବହୁତ ଇଜିଲି ବାହାର କରିପାରିବ ପିଲାମାନେ। ଓକେ, ତ ଆନ୍ସର୍ଟି ହେଇଯିବ କେତେ ନା 4 ଏବଂ 5। ଓକେ, ଆଶା କରୁଛି ସମସ୍ତେ ବୁଝିପାରିଥିବେ ପିଲାମାନେ। ଯଦି କିଛି ଡାଉଟ୍ ହେଉଛି କମେଣ୍ଟ କରିବେ। ତା ସହିତ ଆମେ ନେକ୍ସଟ ଭିଡ଼ିଓରେ ଜିଓମେଟ୍ରିର ଆନ୍ସର୍ ଡିସ୍କସନ୍ କରିବା ପିଲାମାନେ। କେହି ମଧ୍ୟ ମିସ୍ କର ନାହିଁ। ଏକ୍ଜାମ୍ରେ ଆମେ ଫୁଲ୍ଲି 80ରୁ 80 ଟାର୍ଗେଟ୍ କରିବା। କେହି ମଧ୍ୟ 80ରୁ କମ୍ ଟାର୍ଗେଟ୍ କର ନାହିଁ। ଭିଡ଼ିଓକୁ ରେଗୁଲାରଲି ୱାଚ୍ କର। କିଛି ଡାଉଟ୍ ରହୁଛି ଯଦି କମେଣ୍ଟ କର। ତା ସହିତ ସବସ୍କ୍ରାଇବ୍ କରିନଥିବେ ଯଦି ସବସ୍କ୍ରାଇବ୍ ମଧ୍ୟ କରିନିଅ। ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ।